नहीं हो सकता।
ୟୁନିଟ୍ ଆଉ HF ଆମର କାମ ଚାଲିଛି ମଧ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଷ୍ଟାଫ୍ ମାନେ ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି। ସାମ୍ନାରେ ଠିଆ ହେଇଛି MBBS power. Show ଇଏ ଯେ ଷ୍ଟିଲ୍ କାମ ହୋଇଥିଲା, ଫାଇନାଲି ଏଇଟା ହେଉଛି ବ୍ୟାକ୍ ତାର। ତ ଏମିତି କିଛି ୟୁନିକ୍ କାମ ହେଇଛି। ଏଇଟା ୟୁନିକ୍ ସେଟଅପ୍ ଯେଉଁ ଆସୁଛି, ତ ତା ପାଇଁ ଆମର ଅଲରେଡ଼ି ଆଜି ଫାଇନାଲ୍ ସାଉଣ୍ଡ ଚେକିଂ ହେବ। ତ ସେଥିପାଇଁ ଆମର ଆସୁଛନ୍ତି ଯେ ସାଉଣ୍ଡ ପେଚଅପ୍ ଯେ କରିବ, ସେ ଟିକେ ଦୂରିଆରୁ ଆସୁଛି, ତ ଭଦ୍ରକରୁ ଆସୁଛି। ଆଟଲିଷ୍ଟ ଏକ ଘଣ୍ଟାଟେ ପାଖାପାଖି ଲାଗିବ। ରୋଡ଼ରେ ବର୍ଷା ହେଉଥିଲା, ସେଥିପାଇଁ ଟିକେ ଲେଟ୍ରେ ଆସୁଛି। ତ ସନ୍ଧ୍ୟା ଟାଇମ୍ରେ ଆମର ଫାଇନାଲ୍ ସାଉଣ୍ଡ ପେଚଅପ୍ ହେଇକି ସାଉଣ୍ଡ ଟେଷ୍ଟିଂଟା ହେବ। ତ ଯୋଡ଼ି ରୁହନ୍ତୁ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ନୂଆ ସେଟଅପ୍ରେ ସାଉଣ୍ଡ କେମିତି କ'ଣ ବାହାରୁଛି, ତ ନିହାତି ଦେଖନ୍ତୁ। ଗଣେଶ ପୂଜା ପାଇଁ ବୁକିଂ ମଧ୍ୟ ଅନ୍ ଅଛି, ବୁକିଂ ଚାଲିଛି, ଆପଣ ବୁକିଂ କରିପାରିବେ ୟୁନିକ୍ ସେଟଅପ୍ ପାଇଁ। ତ ସାଉଣ୍ଡଟା ଦେଖନ୍ତୁ କେମିତି କ'ଣ। ତ ପଛପଟଟା ଖାଲି ଲାଗୁଥିବ ଅବଭିୟସଲି, କାହିଁକିନା ଲାଇଟ୍ ଫାଇଟ୍ କିଛି ଲାଗିନି, ସେସବୁ ସେଟଅପ୍ ହେଇନି, ଲାଇଟ୍ ସେଟଅପ୍ ପର୍ଯ୍ୟନ୍ତ କାମ ଯାଇନି। ତ ସାଉଣ୍ଡଟା ଆମର ଅଲରେଡ଼ି ପଛ ବ୍ଲଗ୍ରେ ଦେଖିଥିଲେ ଆପଣମାନେ, ଆମର ସାଉଣ୍ଡ ସିଷ୍ଟମ୍ ପାଇଁ ସବୁ କିଛି ଉଠି ଯାଇଥିଲା ଉପରକୁ। ତ ସେଇଟା ଆମର ବର୍ତ୍ତମାନ ଟେଷ୍ଟିଂ ହେଇଯିବ ଫାଇନାଲ୍। ତ ପଛଟା ଷ୍ଟିଲ୍ କାମ ଯେ ହେଇଥିଲା ଗଣେଶ ପୂଜା ପାଇଁ, ଏମିତି କିଛି। ହଁ।
କଲର ପଡ଼ିଯାଇଛି ନମ୍ବର।
ଫାଙ୍କା ଜାଗାକୁ ଯାଇକି ଫାଇନାଲି ଟେଷ୍ଟିଂଟା ହେବ। ତ ସେଥିପାଇଁ ଗାଡ଼ି ବର୍ତ୍ତମାନ ବାହାରିଯିବ ପଡ଼ିଆକୁ। ଆମର ଫାଙ୍କା ଜାଗା ଗୋଟେ ଅଛି, ସେଇଠିକି ବାହାରିଯିବ। ଗୋଟେ ଛକ ଅଛି, ସେଇ ଛକ ଉପରେ ଫାଇନାଲ୍ ଟେଷ୍ଟିଂଟା ହେବ।
କାମ ଖାଲି ଡାକି ବେଜିତ କରୁଛୁ ଖାଲି।
ତ ସାଇଡ଼୍ ଦେଖୁଥିବେ, ପୁରା କାମ ହେଇଛି, ପୁରା ଷ୍ଟିଲ୍ କାମ ଟୋଟାଲ୍ ଉପରେ କାମ ହେଇଛି। ଫାଇନାଲି ସାଉଣ୍ଡ ମାଷ୍ଟର ଆମର ଉତ୍ତମ ବାବୁ ଆସିକି ଆମ ଗହଣରେ ପହଞ୍ଚିଛନ୍ତି। ହାଏ କହୁନୁ ଟିକେ।
Hi guys.
ତ
I am DJ Uttam UB Remix. ଆପଣମାନେ ଯେଉଁମାନେ ଗାଡ଼ି ସେଟିଂ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ତ ତଳେ ନମ୍ବର ମେନସନ୍ କରିଦେଉଛି।
ଆମେ ଆପଣ
ତ ଗାଡ଼ି ଅଲରେଡ଼ି ବାହାରିଲା ବର୍ତ୍ତମାନ। କେଉଁ ଉପରକୁ ଗାଡ଼ି ପଳେଇ ଆସିଲା, ଯେଉଁଠି ଫାଇନାଲ୍ ଟେଷ୍ଟିଂ ହେବ। ତ ଭିତରେ ଅଲରେଡ଼ି ପେଚଅପ୍ ପାଇଁ କାମ ମଧ୍ୟ ଚାଲିଛି। ଉତ୍ତମ ବାବୁ ଲାଗିଛନ୍ତି ଆମର ଜୋରସୋରରେ କାମ କରେ। ସୋ ଏପଟେ ୟୁନିଟ୍ ଆଉ HF ଆମର କାମ ଚାଲିଛି ମଧ୍ୟ। ସୋ ଫାଇନାଲି ଗାଡ଼ି ଉପରକୁ ଆମର ୟୁନିଟ୍ ଆଉ HF ଉଠିଗଲା। ତ କିଛି ଫାଷ୍ଟ ଦେଖିଥିଲେ ଆପଣ ଯେ IM MBBSରେ ଉପରେ ଥିଲା, ତ ଚାପ୍ଟର 2ରେ MBBS ପାୱାରରେ କିଛି ଏମିତି ରହିବ। ଫାଇନାଲି ଆମର ପୁରା ଯାହା ମାନେ ବକ୍ସ ଫକ୍ସରୁ ଯାହା ଯେମିତି କନେକ୍ସନ୍ ଯିବା କଥା, ୱେର୍ କନେକ୍ସନ୍ କାମ ଟୋଟାଲ୍ ଉପରେ ସରିଗଲା। ତ ଷ୍ଟାର୍ଟ ହେଇଗଲା ସିଷ୍ଟମ୍, ଡିଜି ଷ୍ଟାର୍ଟ ହେଇଗଲା, ସିଷ୍ଟମ୍ ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଆମର ଫାଇନାଲ୍ ସାଉଣ୍ଡ ଟେଷ୍ଟିଂଟା ହେଇଯିବ ତ ଚାପ୍ଟର 2ରେ।
କିଛି କୁହନ୍ତୁ।
କାମ ସରିଲା, ଆଉ 2 ମିନିଟ୍ ଭିତରେ ଆମର ସାଉଣ୍ଡ ସିଷ୍ଟମଟା ଚେକ୍ କରିଦେବା। ତ ଯୋଡ଼ି ରୁହନ୍ତୁ ମୋ ସହିତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
फिर हम मिड फ्रीक्वेंसी और ट्विटर चेक कर लेंगे। मेदिनीपुर स्टाइल में टेस्ट करते हैं।
ସାଉଣ୍ଡ ଆପଣମାନେ ଦେଖିଲେ କେମିତି କ'ଣ ଅଛି। ବାକି ଆହୁରି ମଧ୍ୟ ଟେଷ୍ଟ କରାଯିବ। ତ କ୍ୱାଲିଟି କେମିତି କ'ଣ ଅଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ବାକି ଆହୁରି ଦେଖିବା ଆମେ ଟେଷ୍ଟ କରିକି, ବାକି ଆହୁରି ବହୁତ କିଛି ଦେଖିବା।
मेरे सामने कोई खड़ा नहीं हो सकता।
अगर तुमने माँ के पेट में ही सुन लिया होता कि हमारा नाम
DJ Red Bull Antivirus present
कर देते।
बहुत ही अच्छे तरीके से टेस्ट हो चुका है। मीट फ्रीक्वेंसी और ट्विटर चेक कर लेंगे। लास्ट में हम लो दमदार बेस को चेक करते हैं।
ପାଠ ପଢ଼େଇଲା ଆଗରୁ।
ସିରିଜ କଡ଼ ଯେତିକି ସବୁ ଚେଞ୍ଜ କରିବ, ସବୁ ନୂଆ।
ମେସିନ୍ ଗେନ୍ କାମ ହବ।
ତାପରେ ମେସିନ୍ ଦୁଇଟା କାମ ହବ।
କେଟା କିସ କାମ ହବ, କିସ ନାହିଁ, ଏଇଟା ମନେ ରଖିଛି।
ମେସିନ୍ ଦୁଇଟା କାମ ହବ, ସବୁ ମେସିନ୍ ଖୋଲିକି ନେଇଯିବ, ଟର୍ମିନାଲ ସବୁ ସାନି ଲଗେଇବ, ତା ଭିତରେ ସବୁ ଦୋକାନ ନେଇଯିବ, ସବୁ କ୍ଲିନ୍ ଫ୍ଲିନ୍ କରିକି ଗେନ୍ ଫେନ୍ କେତେ କ'ଣ କଟୁଛି, କ'ଣ ଇଏ ହେଉଛି, ସବୁ ଆଡ଼ଜଷ୍ଟ କରିକି ଦେବ। ଜାଣ କ'ଣ ସବୁ ଗେନ୍ କାମ ହବ, ଆଉ କିଛି ନୁହେଁ। ସବୁ ମେସିନ୍ ବେଙ୍ଗଲ, ସବୁ ମେସିନ୍ ବେଙ୍ଗଲ ଏଇଖିଣା। ଆଉ ଏଠୁ ଆଣି କିଏ କରିବ? ପଠଉଛ ଆଣିକି ଥର୍ମୋକଲ 20 ଗାଡ଼ିକି ତା ବାନ୍ଧିକି ତାକୁ ପଠଉଛନ୍ତି।
ବସ୍। ସେ ଫେରେ ହଁ। ଫେର ସେ ଆସିକି ଏଇଠି
ସେ କାମ କରିକି
କେତେ ଦିନ ନିହାତି ଲାଗୁଛି?
ଗୋଟେ ଦିନ 2 ଦିନ କାମ।
ୟୁନିଟି।
ବେସ୍ ଚାପିଦେବ ନା ଟୋନ୍।
ଲାଇନରେ ସେ କାମ କରିବେନି ଭାଇ। ସିଏ ସିନା ତମକୁ କହିଦଉଛି ଲାଇନରେ ଚୁଦେଇ ଦଉଛି। ଲାଇନରେ କ'ଣ କାମ? ଲାଇନରେ ତା ନାମା ହଉଛି ହେଲା ଲାର ପ୍ରଫେସନାଲ ସେଟଅପ୍। ଲାଇନର କାମ ପ୍ରଫେସନାଲ ସେଟଅପ୍। ପ୍ଲସ୍ ପଏଣ୍ଟ ଗୋଟେ କହୁଛି, ସେ ଲାଇନରେ ଅତି କମରେ ମିଡିୟମରେ ନିଉଡିୟମ ମ୍ୟାଗ୍ନେଟ ଏଚଏଫ୍ ଥିବା ଦରକାର। ଅଲଗା ଆସିବ, ତା ସ୍ପିକର ଏଇରକମ କ୍ରପ୍ ହେଇକି ରହୁଛି, ତମର ପୁରା ଫ୍ରଣ୍ଟ ଲୋଡ୍ ରହିବ। ତାହେଲେ ଲାଇନରେ ଖାଲି କହିଦଉଛ ବା ଲାଇନର ଘୁଁ ଘୁଁ ଆସିବ, ତା ଇଏଟା କିଏ ଆସିବ? ସାର୍ପନେସଟା କିଏ ଦବ? ମାନେ ମୁଁ ଟପ୍ ପକେଇ ପାରୁନି, ଟପ୍ ନ ପକେଇଲେ ଏଚଏଫ୍ ପକେଇ ପାରୁନି। ଡଟା ଗୋଟେ ଆସିବ, ହର୍ନ ସାଇକେଲ ଗୋଟେ ଆସିବ, ଡିଷ୍ଟ୍ରିବ୍ୟୁଟର ଆସିବ, ଏତିକି ଜିନିଷ। ତାପରେ ସିରିଜ ଫିରିଜ ଯାହା କାମ ହବ, ତାପରେ ହେଇକି ଟାଇ ଫାଇ ମାରିକି ଫିନିସିଂ କାମ ହବ। ଏଇଖିଣା ଘୁନ୍ଦରା କାମ ଇଏ ହଉନି। ଟପ୍ ତ ଆମର ଟୋଟାଲ ବାଜିନି, ଟପ୍ ଟୋଟାଲ ବାଜିନି, ଓନ୍ଲି ଚାରିଟା ବେସ୍।
ସାଉଣ୍ଡ ଖରାପ ହେଇଗଲା ନା?
ମୋବାଇଲ ବି ବଜେଇକି ଶୁଣେନି, ଡିଭିଡିରେ ବି ବଜେଇକି ଶୁଣେନି, ଇଡିଏମ୍ ବି ବଜେଇନି, ଡିଭିଡି ଇଡିଏମ୍, କିନ୍ତୁ ମୋବାଇଲ ଇଡିଏମ୍ ବଜେଇନି। ମୋର ତ ଇଡିଏମ୍ ସେମିତି ନାହିଁ, ହମିଂ ଥିଲା, ହମିଂ ବଜେଇନି।
ଟେଷ୍ଟିଂ ସରିଲା। ଆଉ ବାକି ଆପଣମାନେ ଦେଖିଲେ, ଯାହା ବି ଯେମିତି ଫଲ୍ଟ ଅଛି ଆମେ ଡିସ୍କସନ୍ କଲୁ। ଡିସ୍କସ୍ କରିକି ବାକି ତାକୁ ମଧ୍ୟ କାମ କରାଯିବ ବହୁତ ଜଲ୍ଦି। ଗଣେଶ ପୂଜା ପୂର୍ବରୁ ଆପଣମାନଙ୍କୁ ପୁରା ସେଟଅପ୍ ରେଡ଼ି ମିଳିବ। ତ ବାକି ସାଉଣ୍ଡ କେମିତି ଥିଲା ଆପଣମାନେ କମେଣ୍ଟରେ ନିହାତି କହିବେ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।